ଆଉ 2 ଦିନ ଗଲେ ହଜବେଣ୍ଡଙ୍କ ଛୁଟି ପୁଣି ଥରେ ସରିଯିବ ଆଉ ସେ ଡ୍ୟୁଟିକୁ ଚାଲିଯିବେ। ଏଇ କଥା ଭାବିକି ପୁରା ଦିନର ହସ ପଛରେ ବି ମୋ ଆଖିରେ ଲୁହ ଲୁଚିକି ଥିଲା। Hello everyone and welcome back to my new mini vlog. ହଜବେଣ୍ଡକୁ ନ୍ୟୁ ଜାଗାକୁ କାମ ପାଇଁ ଯିବାର ଥିଲା, ସେଥିପାଇଁ ସେ 15 ଦିନର ଛୁଟିରେ ଗାଁକୁ ଆସିଥିଲେ। ହେଲେ ଆଉ 2 ଦିନ ଗଲେ ସେ ପୁଣି ନିଜ ଡ୍ୟୁଟିକୁ ଫେରିଯିବେ। ସେଥିପାଇଁ ଆଜି କହିଲେ, ଚାଲ ଆଜି ଆମେ ବାହାରକୁ ଲଞ୍ଚ କରିବାକୁ ଯିବା। ତ ଏଇ ବିଜି ଲାଇଫ୍ ଭିତରେ ଏମିତି ଛୋଟ ଛୋଟ ମୁମେଣ୍ଟ ହିଁ ରିଲେସନସିପ୍କୁ ଆହୁରି ସୁନ୍ଦର ବନେଇ ଦିଏ। ତାପରେ ଆମେ ଯାଇ ଗୋଟେ ସପିଂ ମଲ୍ରେ ପହଞ୍ଚିଥିଲୁ ଆଉ ପହଞ୍ଚିବା ମାତ୍ରେ ହିଁ ମୋତେ କହିଥିଲେ, ତୋତେ ଯାହା ଭଲ ଲାଗୁଛି ସେଠୁ ଧରିନେ। କିନ୍ତୁ ମୁଁ ଜାଣିଥିଲି ଯେ ଗୋଟେ ହଜବେଣ୍ଡ ତା ସ୍ତ୍ରୀକୁ ଖୁସି ରଖିବା ପାଇଁ ସେ କେତେ ପରିଶ୍ରମ କରିଥାଏ ଆଉ ସେଠୁ ମୁଁ କିଛି ବି ନେଇନଥିଲି। ତାପରେ ଆମେ ଯାଇଥିଲୁ ବିଶାଲ ମାର୍ଟ ଆଉ ସେଠୁ କିଛି ଦରକାରୀ ଜିନିଷ ଆଣିଥିଲୁ। ଆଉ ତାଙ୍କୁ ବହୁତ କହିବା ପରେ ଯାଇକି ନିଜ ପାଇଁ କିଛି ନେବା ପାଇଁ ସେ ରାଜି ହେଇଥିଲେ ଆଉ ନିଜ ପାଇଁ ଗୋଟେ ଡେଲି ୱେର୍ ହିଁ ଆଣିଥିଲେ। ଆଉ ଗୋଟେ ଜିନିଷ ନୋଟିସ୍ କଲି, ଯେତେବେଳେ ମୋ ପାଇଁ କିଛି କିଣନ୍ତି, ସେ କେବେ ବି ତାର ପ୍ରାଇସ୍ ଦେଖନ୍ତିନି। ହେଲେ ସେତେବେଳେ ନିଜ ପାଇଁକା କିଣନ୍ତି, 10 ଥର ତାର ପ୍ରାଇସ୍ ଚେକ୍ କରିଥାନ୍ତି। ତାପରେ ଆମେ ସେଠୁ ବାହାରିଲା ବେଳୁ ମେଘ ଆସି ଯାଇଥିଲା। ତାପରେ ଆମେ ଯାଇ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଥିଲୁ ଲଞ୍ଚ ପାଇଁକା। ଆଉ ଲଞ୍ଚ କରିଲା ଭିତରେ ଆମେ ଦୁଇ ଜଣ ଭିତରେ ବହୁତ କିଛି କଥା ହେଉଥିଲୁ, ବହୁତ ଖୁସି ଥିଲୁ। ହେଲେ କିନ୍ତୁ ଭିତରେ ଭିତରେ ଏଇ କଥା ହିଁ ଭାବୁଥିଲୁ ଯେ ଆଉ 2 ଦିନ ପରେ ଥରେ ଲଙ୍ଗ ଡିଷ୍ଟାନ୍ସ ଷ୍ଟାର୍ଟ ହେଇଯିବ, ବିତେଇଥିବା ସୁନ୍ଦର ସମୟ ଆମ ପାଇଁ ଗୋଟେ ମେମୋରି ହେଇକି ରହିଯିବ। ତାପରେ ସେଠୁ ବାହାରିଲା ବେଳକୁ ବର୍ଷା ପୁରା ଛାଡ଼ି ଯାଇଥାଏ। ଥଣ୍ଡା ଥଣ୍ଡା ପବନ ସାଙ୍ଗକୁ ଆମେ ଯାଇ ପହଞ୍ଚିଲୁ ଆମ ଗାଁରେ। ମତେ ଦେଖୁ ଦେଖୁ କୁକୁର ଛୁଆ ଗୁଡ଼ାକ ପୁରା ଦୌଡ଼ି ଆସିଲେ, ନେଇକି ପିଠା ଦେଇଥିଲେ ଖାଇବାକୁ। ଶେଷରେ ଏତିକି କହିବି, ମ୍ୟାରେଜ୍ ପରେ ଗୋଟେ ଝିଅ ବହୁତ କିଛି ଆଡ଼ଜଷ୍ଟ କରିଥାଏ। ହେଲେ ଯଦି ତା ହଜବେଣ୍ଡ ଫ୍ରେଣ୍ଡ ଆଉ ତା ସପୋର୍ଟିଭ୍ ସିଷ୍ଟମ୍ ବନିଯାଏ ନା, ତେବେ ଛୋଟ ଛୋଟ ଜିନିଷ ବି ତାକୁ ବହୁତ ଖୁସି ଦେଇଥାଏ।